ବାପା, ଯାହା କହିବୁ ସେଗୁଡ଼ା କଷ୍ଟଲି ଗୁଡ଼ାକ କହିବୁନି।
ନା।
ହାଲକା ହାଲକା କରି କହିବୁ।
ହାଲକା କହିବି।
ବୋହୁ ନହେଲେ ତରିକିବ।
ନା ନା, ମୁଁ ନ କହିଲେ ମତେ ଭଲ ଲାଗିବନି, ମୋ ଜୀବନରେ ଗୋଟେ ଅଫସୋସ ରହିଗଲା ବୋଲି ଭାବିଦେବି।
ବାପାର ଗୁଣ କୀର୍ତ୍ତିଟା।
ହଁ, ନିଶ୍ଚିତ ନିଶ୍ଚିତ। ମୁଁ ବର୍ତ୍ତମାନ ଗୋଟିଏ କଥା କହିବି। ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି ମୋ ବାପାଙ୍କ ଆଶୀର୍ବାଦରୁ, ବାପାଙ୍କ କର୍ମକୁ ଅନୁସରଣ କରି ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଗୋଟାଏ ଦିନର କଥା ମୋର ପରିଷ୍କାର ଭାବରେ ମନେ ଅଛି। ମୋ ବାପା ଦିନେ ମଦ୍ୟ ସେବନ କରିକି ଆସିଲେ। ମଦୁଆ ଅବସ୍ଥାରେ ଆସିକି ମୋ ବୋଉକୁ ଗୋଟିଏ ବିଧା ପକାଇଲେ। ମୋ ବୋଉ ଟୁକେ ଖଣ୍ଡେ ହଗି ପକେଇଲା।
ତୋର ଖାଇଚାରେ ପତଳା ଝାଡ଼ା।
ସେଇ ବୋଉ ଗୋଟାଏ ଦିନ ରୋଷେଇବାସ କରିକି ଅପେକ୍ଷା କରିଛି। ମୋ ବାପା ସିଆଡ଼ୁ ଟେଳାଏ ଭାଙ୍ଗ ଖାଇ ଦେଇକି ଆସିଲେ। ମୋ ବୋଉର ଆଖି ଦିଟା ଟିକେ ବଡ଼ ବଡ଼। ମୋ ବୋଉର ଆଖି ଦିଟାକୁ ଦେଖିକି କହିଲେ, ଆଲୋ ବଜା ତ ମାଇକିନା, ଏଡ଼େ ଏଡ଼େ ବଡ଼ ବଲ୍ ଦିଟା ଜାଳିଛି, କ'ଣ ବୋପାଠୁ ବିଲି ଆଣିକି ଦେବୁ? କହିକି ଗୋଟେ ଝାଡ଼ୁ ମୁଠାରେ ଖେଞ୍ଚି ଦେଲେ। ମୋ ବୋଉର ଆଖି ଦିଟା ସୁନ୍ଦର ଭାବରେ ଫୁଟିଗଲା।
ଖଡ଼ିକା ଗୁଡ଼ା ଗଳିଗଲା ଆଉ।
ଏଇଠି କହିବି ମୋ ବକ୍ତବ୍ୟର ଶେଷ ପଙ୍କ୍ତି। ନା, ମୁଁ କହିବାକୁ ଦିଅ ମତେ।
ହଉ, ଅଳ୍ପ ଅଳ୍ପ।
ଅଳ୍ପ କହିବି, ନ କହିଲେ ମୋ ଆତ୍ମା ଅଶାନ୍ତି ହବ। ଗୋଟାଏ ଦିନ ମୋ ବାପା ଗଞ୍ଜେଇ ଟାଣିକି ଆସିଲେ, କିନ୍ତୁ ମୋ ଅନ୍ଧୁଣୀ ବୋଉ ସ୍ୱାମୀକି ଅପେକ୍ଷା କରି ଦୁଆର ବନ୍ଧ ପାଖରେ ଶୋଇଛି। ରୋଷେଇବାସ ସାରିକି, ରୋଷେଇବାସ ସାରିଛି, ସ୍ୱାମୀକି ଦେଲା ପରେ ସେ ଯାଇକି ଖାଦ୍ୟ ଗ୍ରହଣ କରିବ। ଏ କଥା ମତେ ପଚାରିପାର, ବୁଢ଼ୀ ନ ଖାଇକି କାହିଁକି ପେଟେଇକି ପଡ଼ିଥିଲା?
ହଁ।
ତାର କାରଣ ହଉଛି, ଆମର ଗୋଟେ ପରମ୍ପରା ଗଢ଼ି ଆସୁଛି, ସ୍ୱାମୀକୁ ଆଗ ଦେଇ ସାରିଲା ପରେ ସ୍ତ୍ରୀ ଭୋଜନ କରିବ।
କାରଣ?
କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ମାନେ ଗୋଟେ ଗବେଷଣାରୁ ବାହାର କରିଛନ୍ତି ବା ଗୋଟେ ଆବିଷ୍କାର କରିଛନ୍ତି ଗୋଟେ କଥା। ସେ କଥାଟି ହେଉଛି, କାହିଁକି ସ୍ତ୍ରୀ ତା ସ୍ୱାମୀକି ଆଗ ଖାଇବାକୁ ଦିଏ? ଗବେଷଣା ବୈଜ୍ଞାନିକ ମାନେ କରି କହିଲେ ଯେ ଯେକୌଣସି ଔଷଧ, ଯେକୌଣସି ନୂଆ ଜିନିଷ ତିଆରି ହୁଏ, ତାହା ପ୍ରଥମେ ମୂଷା, ଛୁଚୁନ୍ଦ୍ରା, ଠେକୁଆ, ବିଲେଇ ୟାରି ଉପରେ ପରୀକ୍ଷା କରାଯାଏ।
ବେଙ୍ଗ।
ତେଣୁ ପ୍ରତ୍ୟେକ ଦିନ ନୂଆ ଖାଦ୍ୟ ତିଆରି କରୁଛି ବୋଉ, ପ୍ରଥମେ ତା ସ୍ୱାମୀକି ଦେବାର କାରଣ କାଳେ ଏଟା ବିଷାକ୍ତ ହେଇଯାଇଥିବ କି? ଯଦି ବିଷାକ୍ତ ହେଇଥିବ, ସ୍ୱାମୀ ଆଗେ ମରିଗଲା ପରେ ବୋଉ ଆଉ ମା ଆଉ ଖାଇବ ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ପ୍ରମାଣ କରୁଛନ୍ତି, ମୁଁ କହୁନି, ବୈଜ୍ଞାନିକମାନେ ପ୍ରମାଣ କରୁଛନ୍ତି, ସେଥିପାଇଁ ସ୍ତ୍ରୀଟା ଆଗ ସ୍ୱାମୀକି ଦିଏ, ତାପରେ ଯାଇକି ସେ ଖାଏ। ଏଇଠି କହି ରଖିବାକୁ ଚାହିଁବି, ଅଧିକ ସମୟ ବୋରିଂ କରିବାକୁ ଚାହିଁବି ନାହିଁ। ମୋ ବକ୍ତବ୍ୟର ଶେଷ ପଙ୍କ୍ତି, ମୋ ବାପା ହେଉଛନ୍ତି ଆମ ଗାଁର ଗୋଟେ ଛୋଟକାଟିଆ କୁଜି ନେତା। ଯେଉଁମାନଙ୍କୁ କୁଜି ନେତା କୁହାଯାଏ, ମୋ ବାପା ହେଉଛନ୍ତି ସେଇ ପୋଷ୍ଟରେ ଥିଲେ ଆମ ଗାଁରେ। ଗୋଟାଏ ଦିନ ଗୋଟେ ଭଦ୍ର ମହିଳା କହିଲେ, ଆରେ ତୋର ଘର ନାହିଁ, ଦ୍ୱାର ନାହିଁ, ଚୁଲି ନାହିଁ, ଚାଳ ନାହିଁ, ତୋର ଇନ୍ଦିରା ଆବାସ ନାହିଁ, ମୁଁ ତୋତେ ଇନ୍ଦିରା ଆବାସ କରେଇଦେବି, ତ ଆଧାର କାର୍ଡ଼ ପାନ କାର୍ଡ଼ ନେଇକି ଆ। ସେ ନେଇକି ଆସିଲା। ନେଇକି ଆସିଲା ପରେ ବାପା ତାଙ୍କୁ ନେଇକି ପଳେଇଲେ ବେଙ୍ଗଲୋର। କହିଲେ, ଭାଇନା, ଆମେ ବେଙ୍ଗଲୋର କାହିଁକି ଯିବା? କହିଲେ, ଆରେ ମା, ଇନ୍ଦିରା ଆବାସ ଅଫିସ ହେଉଛି ବେଙ୍ଗଲୋର, ସେଠିକି ନଗଲେ ମିଳିବନି। ବୁଢ଼ା ନେଇକି ଚାଲିଗଲା ସେ ମ୍ୟାଡ଼ାମକୁ। 3 ମାସ, 3 ମାସ ଗୋଟେ ହୋଟେଲ ରଖି ତାକୁ ବଳାତ୍କାର କଲା ଏଇ ବାପା। ସେ କହୁଛି ଇନ୍ଦିରା ଆବାସ ଆସିବ, ବ୍ୟସ୍ତ ନା, ଆର ମାସକୁ, ଆର ମାସକୁ, ଏମିତିକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ରଖିଲା ବୁଢ଼ା ସେଠି। ତାପରେ ସେ ଦେଖିଲା, ବିରକ୍ତ ହେଇଗଲା ସେ ବୁଢ଼ୀ, ଗଲା ଆଉ ମିଳିବନି, ସେ ତାର ଖସିକି ପଳେଇଲା। କିନ୍ତୁ ମୋ ବାପା ଅତି ସୁନ୍ଦର ଭାବରେ ସେ ହୋଟେଲ ଖଟ ତଳେ ପଡ଼ିଥାଏ।
କାଦୁଅ ମେଞ୍ଚାଟା ଭଳିଆ ହେଇଯାଇଥାଏ ଲୋ ମା।
ମୁଁ ଖବର ପାଇକି ଯାଇକି ପହଞ୍ଚିକି ବୁଢ଼ାକୁ ଟାଣି ଆଣିଲା, ଆଉ କିଛି ନାହିଁ, ହାଡ଼ ଦି ଖଣ୍ଡ ଢଙ୍ଗ ଢଙ୍ଗ ହେଉଛି। ମୁଁ ଭାବିଥିଲି ଆମ ହାଇସ୍କୁଲରେ ନେଇକି ଦେଇଦେବି, ଛୁଆ ପରୀକ୍ଷା ନିରୀକ୍ଷା କରିବେ, କିନ୍ତୁ ନା, ମାନେ ସେଠୁ ଔଷଧପତ୍ର ଦେଇକି ବୁଢ଼ାକୁ ଫିଟ୍ କରେଇଲି। ସେ ହେଉଛି ମୋ ବାପା। ଆଉ ସବା ଶେଷରେ ମୋ ବକ୍ତବ୍ୟର ଶେଷ ପଙ୍କ୍ତି।
ସେଇଟା କହ ନା।
ଶେଷ ଥର ପାଇଁ କହିବି, ନ କହିଲେ ଅସୁବିଧା ହେବ। ଗୋଟାଏ ଦିନ ପ୍ରଥମରୁ କହିଛି ମୋ ବାପା ହେଉଛି କୁଜି ମାମଲତକାର। ତେଣୁ ଗୋଟାଏ ଦିନ ଗୋଟେ ବିଧବା ମହିଳାକୁ କହିଲେ, ଖରାବେଳେ ତ ଆଧାର କାର୍ଡ଼ ପାନ କାର୍ଡ଼ ନେଇକି ଆସିବ, ମୁଁ ବ୍ୟସ୍ତ ଅଛି, ସମୟ ନାହିଁ, ଆଜି ଖରାବେଳକୁ ନେଇ ଆସିବ ଆଧାର କାର୍ଡ଼ ପାନ କାର୍ଡ଼, ଗୋଟେ ଫର୍ମ ନେଇକି ଆସିବ, ଫର୍ମ ମୋ ପାଖରେ ଅଛି, ମୁଁ ଦସ୍ତଖତ ମାରି ନେଲେ ମୋର କାମ ହେଇଯିବ, ତୋର ବିଧବା ଭତ୍ତା ତୁ ପାଇବୁ। ସେ ବୁଢ଼ୀ ନେଇକି ଆସିଲା ଫର୍ମ, ତା ଆଧାର କାର୍ଡ଼, ଇଏ ଫର୍ମ ରଖିଥିଲେ, କହିଲେ ଏଇଠି ଦସ୍ତଖତ ମାର। ସେ ନଇଁକି ଦସ୍ତଖତ ମାରୁଛି, କଥାଟା ଲକ୍ଷ୍ୟ କର, ନଇଁକି ଦସ୍ତଖତ ମାରୁଛି, ବୁଢ଼ା କୋଉଠି ହାତ ମାରିଦେଲା ସେ କଥା ମୁଁ କହିପାରିବିନି, ସେ କଥା ବୁଢ଼ା ଜାଣିଥିବ, ସିଏ ସ୍ତ୍ରୀ ଲୋକ ଜାଣିଥିବ। ବୁଢ଼ୀ ହାଉଁକିଣି ଉଠିଲା, ଉଠିକି ଗାଁ ଲୋକଙ୍କୁ ଡାକିଲା। ତାପରେ ଗାଁ ଲୋକମାନେ ବହୁତ ସେବା କଲେ ମୋ ବାପାଙ୍କର, ଜୋତା ମାଡ଼ ପିନ୍ଧେଇଲେ, ମାଡ଼ ମାଇଲେ, ଅଧା ନଣ୍ଡା କଲେ, ନଣ୍ଡା କରିକି ମୋ ବାପାଙ୍କୁ ଗାଁ ସାରା ବୁଲେଇଲେ। ଇଏ ହେଉଛି ମୋ ବାପାଙ୍କର କୀର୍ତ୍ତିକାରିମା।
ସେଇଦିନଠୁ ଘର ଛାଡ଼ି ପଳେଇ ଆଇଲି ଆଉ।
ବାସ୍, ଆଜି ମୁଁ ଯୋଉଠି ଠିଆ ହେଇଛି ମୋ ବାପାଙ୍କ ପାଇଁ ଠିଆ ହେଇଛି। ଆଉ ଅଧିକ କିଛି କହିବିନି, ଆପଣଙ୍କୁ ବୋରିଂ କରିବିନି।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ଅନୁରୋଧ କରିବି କମିଟିକି ମାଇକ୍ରୋଫୋନଟି ଆମ ସ୍ତ୍ରୀଙ୍କି ଦିଆଯାଉ।
କି ଭାଗ୍ୟ ମୋର, ଏଭଳିଆ ଲୋକଙ୍କ ହାବୁଡ଼ରେ ମୁଁ ପଡ଼ିଛି। ରାଣ୍ଡୁଆ ଶ୍ୱଶୁରକୁ ମଦୁଆ ଘଇତା, ଆଠାରୁ ବଡ଼ ଜିନିଷ ଆଉ କଣ ଅଛି ପ୍ରଭୁ? କେମିତି ଆଣି ତୁ ମତେ ଏଠି ଛନ୍ଦିଲ? ନା, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି, ଆଉ ସବୁଦିନ ପାଇଁ ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ ଦେବି ମୁଁ।
ହେଳି ସୁନ୍ଦର କୋଳ ଗୁଲୁଗୁଲିଆ ଛନ ଛନିଆ ଚେହେରାଟାକୁ ନେଇ କେମିତି ଏ ଦୁନିଆର ରାଣ୍ଡୁଆ ଭାଡୁଆ ଗଞ୍ଜଡ଼ିଆ ମଦୁଆଙ୍କ କବଳରୁ ତୋ ବଡ଼ିଟାକୁ ତୁ ସୁରକ୍ଷା ଦବୁ ଲୋ ମା?
ସୁନ୍ଦର ଭାବରେ ପ୍ରମାଣିତ ହେଇଗଲା ମୋ ବାପାର ଚରିତ୍ର। ବର୍ତ୍ତମାନ ଏଇ ଟିକେ ପୂର୍ବରୁ ଦେଇଥିବା ଭାଷଣ ଆଜି ମୋ ବାପା ପ୍ରମାଣ କରିଦେଲେ। ନିଜ ବୋହୂକୁ କହୁଛନ୍ତି, ଏଡ଼େ ସୁନ୍ଦରିଆ ଗୁଲୁଗୁଲିଆ ଚେହେରାଟାକୁ ନେଇ କୋଉଠି ଯିବୁରେ ମା? ତାମାନେ ବୋହୂର ଚେହେରା ଗୁଲୁଗୁଲିଆ କି ଜାବୁରିଆ, ବୁଢ଼ା ତାକୁ ଲକ୍ଷ୍ୟ କରୁଛି। ମୁଁ ତାକୁ ବାରମ୍ବାର ମନା କରିଛି, କଟା ବଟା ପିନ୍ଧିବନି, ବାରମ୍ବାର ମନା କରିଛି ଟ୍ୟୁବ୍ ମୂଳରେ ଗାଧେଇବନି। ତମେ ଟ୍ୟୁବ୍ ମୂଳରେ ଗାଧଉଛ, ବୁଢ଼ା ସେ ବାଡ଼ି ସାରା ବୁଲୁଛି, କୋଉଠି ବାଡ଼ ଟାଣିଦେ, କୋଉଠି ଫୁଲ ତୋଳି ଆଣ, କୋଉଠି କଣି ଖଣ୍ଡେ କାଟ। ସେ କାମ ସେ କରୁନି, ସେ ଲକ୍ଷ୍ୟ କରୁଛି ଟ୍ୟୁବ୍ ମୂଳକୁ। ବାରମ୍ବାର କହିଛି। ଆଜି ମୋ ବାପାର ଚରିତ୍ର ପ୍ରମାଣ ହେଇଗଲା ତମ ଆଗରେ। ଯାହା ହଉ, ତମେ ବି ପ୍ରମାଣ ପାଇଗଲ।
ଶୁଣ।
ଶୁଣାଅ।
କଣ ଶୁଣେଇବି?
ଭାଗବତ।
ତମେ ଗୁଡ଼ା ଭାଗବତ ଶୁଣିବାର ଅବସ୍ଥାରେ ଅଛ?
ନହେଲେ ଗୋଟେ କାମ କର, ଶାଳୀ ଭିଣେଇର ଅଡ଼ିଓ କଲ ଶୁଣାଅ।
ସେଗୁଡ଼ାକ ମୁଁ କିଛି ଶୁଣେଇ ପାରିବିନି। ଦେଖ।
କ'ଣ ଅଛି ଆଉ ଦେଖିବି।
ଆରେ ବାବା, କାହିଁକି ତମେ ମୋ ମୁଣ୍ଡଟାକୁ ଟେନସନ କରୁଛ?
ତମର ସିନା ମୁଣ୍ଡ ଟେନସନ ହଉଛି, ମୋର କୋଉ କୋଉ ପଏଣ୍ଟ ଟେନସନ ହେଲାଣି ତମେ ଜାଣିନ।
ମୁଁ ତମକୁ ସଫା ସଫା କହିଦଉଛି।
ତମ ଜୀବନ କେତେବେଳେ ଅଳିଆ କରି କହିଛ କି?
ଅନେଇଲ, ମତେ ଅନାଅ।
ଅନେଇଲେ କୋଉଠୁ ଆଉ ଦେଖି?
ମୁହଁକୁ ଦେଖିବ।
ଏ ମୁହଁରେ କ'ଣ ଅଛି?
ମୁହଁରେ ପୁରା ସିନ୍ଦୁର ଅଛି ତମରି ନାଁର।
ସେ ସିନ୍ଦୁର ମୋର?
ହଁ।
ମତେ କାହିଁ ଲାଗୁନି ସେ ସିନ୍ଦୁର ମୋର।
ଆଉ କାହାର?
ଏଟା ଏତେ ସିନ୍ଦୁର ଲାଗିଛି, ମୋର ଏକଲା ନା?
କଣ?
ନିଜେ କହିଲ, ଏ ପାଞ୍ଚ ଜଣଙ୍କୁ ପଚାରିଲ, ଇଏ ସିନ୍ଦୁର ଯୋଉ ଲାଗିଛି ମୋର ଏକଲା, ସାତ ଆଠ ଜଣଙ୍କର ମିଶେଇକି ଲଗେଇଛି।
ତମେ ମତେ ଏଇଆ କହିଲ?
କଣ?
ମୁଁ ତମକୁ ଭଲରେ ଭଲରେ କହିଦଉଛି, କହୁଛି।
କହ।
ଅନେଇଲ, ଏଠି ରହିବାକୁ ଗୋଟେ ମୁହୂର୍ତ୍ତ ବି ମୋର ଇଚ୍ଛା ନାହିଁ।
ଆଉ କଣ ଦୁବାଇ ପଳେଇବା?
ଦୁବାଇ ଗଲେ ତମର ଟଙ୍କା ଅଛି? ଇନକମ୍ କରୁଛ? ଡେଲି କି ତ ପିଇଲ ଆଉ ମୁତିକି ଶୋଇଲ, କୋଉଠୁ ଇନକମ୍ କରିବ ଯେ ମତେ ନେଇ ଭଲରେ ରଖିବ? ମୋ ସୁନ୍ଦର ଚେହେରାଟାକୁ ତମେ ପୁରା ନଷ୍ଟ କରିସାରିଲଣି।
ୟୁଜ୍ ହେଇପାରୁନି କହୁଛ, କହ। ଆଉ ସୁନ୍ଦର ଚେହେରାଟା ୟୁଜ୍ ହେଇପାରୁନି ଏ ତ ଆଉ କଣ?
ବେଶୀ କଥା ତ କରନି କହୁଛି।
ଆଉ କେତେ ଅଧିକା ହଉଛି ତମେ ସେତିକି ରଖୁନ।
ବହୁତ ଅଧିକା ହେଇଯାଉଛି। ବେଶୀ କଥା କହୁଛ। ଜାଣିଛ ତମ ପିଇସି ମତେ କେତେ ଟର୍ଚର କରୁଛି, ସେ କଥା କେବେ ଜାଣିଛ? ଦେଖିଲ ମୁଁ କେମିତି କି ଅବସ୍ଥା ହେଲାଣି। ମୋ କହିବା କଥା କଣ କହିଲ? ତମେ ତ ପୁରୁଷ ପୁଅ, ତମର କାମ କଣ? ତମେ ଇନକମ୍ କରିବ, ସୁନ୍ଦରିଆ ସ୍ତ୍ରୀ ବାହା ହବ, ଟଙ୍କା ଇନକମ୍ କରିବ, ତାକୁ ନେଇ ଭଡ଼ା ଘରେ ରଖିବ। ମୋ କହିବା କଥା କଣ କହିଲ? ତମେ ମତେ ବି ନେଇ ଭଡ଼ା ଘରେ ରୁହ।
ବାସ୍ ବାପା, ଆଜି ସୁନ୍ଦର ଭାବରେ ପ୍ରମାଣିତ ହେଇଗଲା ମୋ ସ୍ତ୍ରୀର ଚରିତ୍ର।
କଣ କହିଲୁ?
ସେ ମତେ ଶିଖଉଛି, ତମର ଏତେ ସୁନ୍ଦର ସ୍ତ୍ରୀ କି ନେଇକି ତମେ ଭଡ଼ା ଘରେ ରୁହ। ମୁଁ ଭଡ଼ା ଘରେ ଛାଡ଼ିଦେଇକି ଡ୍ୟୁଟି କରିବାକୁ ଯିବି 7,500 ଟଙ୍କାରେ। ଇଏ ତାର ଭିଡ଼ିଓ କଲ୍ ଖେଳ କରି କେତେବେଳେ ଆଇଲା ବେଳକୁ ପଳେଇଥିବ, ନଥିବ, ଆଉ କଣ?
ତମେ ମୋ ଚରିତ୍ରକୁ ଆକ୍ଷେପ କରି କଥାବାର୍ତ୍ତା କଲ।
କାଇଁ, ତୋ ଚରିତ୍ର କଣ ରେଲବାଇ ଲୁହା?
ସେ ଯାହା ବି ହଉ, ତମେ ମତେ ଏଇଆ ଭାବିଲ? ଦେଖିବ ତମେ କି ଅବସ୍ଥା ହବ, ଦେଖିବ ଭାସିଯିବ, ମୋ ଆଖି ଲୁହରେ ତମେ ଭାସିଯିବ, ଛାରଖାର ହେଇଯିବ ତମେ। ତମେ ମୋ ହୃଦୟକୁ ଭାଙ୍ଗିଛ, ମୋ ଇମୋସନ ସାଙ୍ଗେ ତମେ ଖେଳିଛ, ତମେ ବି ସେମିତି ଭାଙ୍ଗିଯିବ। ଯେମିତି ମୋ ହୃଦୟକୁ ତମେ ଚୁନା କରିଦେଇଛ, ତମେ ବି ସେମିତି ଭାଙ୍ଗିଯିବ। ତୁ ବି ମରିବୁ ରାଣ୍ଡୁଆ ଶ୍ୱଶୁର। ତୁ ଯେତିକି କାମ କରିଛୁ, ତୋ ଉପରେ ପୋକ ପଡିବ, ତୋ ପାଟିରେ ଗୁଆ ପଡିବ, ତୋ କଇଥ ଉପରେ ଟ୍ରକ ଚଢିବ। ଜଗଡ଼ିକା ଶ୍ୱଶୁର, ତୁ ଯଦି ରାଣ୍ଡୁଆ ନ ହେଇଥାନ୍ତୁ, ଏଭଳିଆ ପୁଅକୁ ତୁ ଜନ୍ମ କରି ନଥାନ୍ତୁ। ଭଲ କଥା, ତୁ ଭାଙ୍ଗି ଦେଇଛ ସବୁ ଯାକ ଜିନିଷ ପତ୍ରକୁ ତମେ ଭାଙ୍ଗି ଦେଇଛ, ଚୁନା କରିଦେଇଛ, ଛାରଖାର କରିଦେଇଛ।
ଛୁଆ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଦେଖିନେବି ତମ ବାପା ପୁଅ ଦି ଜଣଙ୍କୁ ମୁଁ ଦେଖିନେବି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ଦ୍ୱିତୀୟ ଇଚ୍ଛାର ଏଡ଼େ ତ ଚାତର, ବୁଝିଲୁ ନାହିଁ ତୁ ମନ ମୋର, କ୍ଷଣିକେ ତ୍ରିପୁର କରିପାରେ ଦୂର, ରଖି ନ ପାରିବେ ହରିହର।